ରାଜ୍ୟରେ ଉତ୍କଟ ହେଉଛି କରୋନା ସ୍ଥିତି। ଆଇସିୟୁରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ ପୂରଣ ହେଲାଣି 35% ଆଇସିୟୁ ବେଡ୍। ରାଜ୍ୟରେ ଦୈନିକ ଉତ୍ପାଦନ ହେଉଛି 500 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଖର୍ଚ୍ଚ ହେଉଛି 36.99 ମେଟ୍ରିକ୍ ଟନ୍। ରାୟଗଡ଼ା ଗୁଣୁପୁରରେ କରୋନା ସ୍ଥିତି ସଙ୍ଗୀନ। 24 ଘଣ୍ଟାରେ ବାପ ପୁଅଙ୍କ ମୃତ୍ୟୁକୁ ନେଇ ସହରରେ ଚାଞ୍ଚଲ୍ୟ। ମସଲା ଫ୍ୟାକ୍ଟ୍ରି ନିର୍ମାଣ କରି ବ୍ୟବସାୟ କରିବାକୁ ଆରମ୍ଭ କରିଥିଲେ ପ୍ରସ୍ତୁତି। ବାହାରୁ ଆସିଥିବା ଟେକ୍ନିସିଆନଙ୍କ ଜରିଆରେ ସଂକ୍ରମିତ ହୋଇଥିବା ସନ୍ଦେହ। ଦିଲ୍ଲୀରେ ଥମୁନି ସଂକ୍ରମଣ। ଲକଡାଉନ ଅବଧିକୁ ଆଉ 7 ଦିନ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆସନ୍ତା ସୋମବାର ଯାଏ ଜାରି ରହିବ କଟକଣା। ମନ୍ କି ବାତ୍ରେ ଦେଶବାସୀଙ୍କୁ ମୋଦି କହିଲେ, ମନର କଥା କହିଲେ କଷ୍ଟ ସହିବା ସୀମାର ପରୀକ୍ଷା ନେଉଛି କରୋନା। ମିଳିତ ଭାବେ ହାସଲ କରିବା ବିଜୟ। ଟିକା ଅଭାବ ଗୁଜବରେ କରନ୍ତୁ ନାହିଁ ବିଶ୍ୱାସ। ଦେଶରେ କରୋନା ସଂକ୍ରମଣ ଉପରମୁହାଁ। ଗୋଟିଏ ଦିନରେ 3,49,000 ନୂଆ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 2767 ଜଣଙ୍କ ମୃତ୍ୟୁ। ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 27 ଲକ୍ଷ ମୁହାଁ। ପୁଣି 24 ଘଣ୍ଟାରେ 6116 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 7 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 875 ସଂକ୍ରମିତ। 18 ଜିଲ୍ଲାରେ 3 ଅଙ୍କ ଛୁଇଁଲା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ 23 ଦିନରେ ଆକ୍ରାନ୍ତ ହେଲେଣି 66,441 ଜଣ। ରାଜ୍ୟରେ ମେ 1ରୁ ମାଗଣାରେ ଦିଆଯିବ କି ଟିକା? ମାଗଣା କରୋନା ଟିକା ନେଇ ଘୋଷଣା କରିସାରିଲେଣି 13ଟି ରାଜ୍ୟ। କେନ୍ଦ୍ରର ନୂଆ ନିର୍ଦ୍ଦେଶନାମା ପରେ 50% ଟିକା କିଣିବ ରାଜ୍ୟ। 1 କୋଟି 93 ଲକ୍ଷ ଲୋକଙ୍କ ପାଇଁ ଖର୍ଚ୍ଚ ହେବ 1550 କୋଟି। ଝାରସୁଗୁଡ଼ାରୁ ଆସିଲା ଭୋକର ବିକଳ ଚିତ୍ର। ମେଡିକାଲ ଡଷ୍ଟବିନ୍ରୁ ଖାଦ୍ୟ ଗୋଟାଇ ଖାଇଲେ ବୃଦ୍ଧା। ସାମ୍ନାକୁ ଆସିଲା ଖାଦ୍ୟ ସୁରକ୍ଷା ଯୋଜନାର ଅସଲ ସତ।